ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବାଙ୍ଗିରିପୋଷି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜିଅନ୍ତା ଜଳିଗଲେ ଡ୍ରାଇଭର। ଆଜି ସକାଳୁ ମୟୂରଭଞ୍ଜ ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ତୈଳ ବୋଝେଇ ଟ୍ୟାଙ୍କର ଏବଂ ଏକ କଣ୍ଟେନର ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଛି। ଟ୍ରକ୍ ଦୁଇଟି ପାଖାପାଖି 20 ଫୁଟ ତଳକୁ ଖସି ପଡ଼ିଛି। ଫଳରେ ଟ୍ରକ୍ ଦୁଇଟିକୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ତେବେ ଟ୍ରକ୍ ଦୁଇଟି ଯାକରେ ନିଆଁ ଲାଗିଯାଇଥିବା ବେଳେ କୁହାଯାଉଛି କି ଟ୍ୟାଙ୍କର ଡ୍ରାଇଭର ଜଣକ ଟ୍ରକ୍ ତଳେ ଚାପି ହୋଇ ଜିଅନ୍ତା ଜଳି ଯାଇଛନ୍ତି। ଘଟଣାସ୍ଥଳରେ ବାଙ୍ଗିରିପୋଷି ଏବଂ ବିଶୋଇପଟୁ ଦୁଇ ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଆରମ୍ଭ କରାଯାଇଛି। ପ୍ରବଳ ଧୂଆଁ ହେଉଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଟ୍ରକ୍ ଦୁଇଟି ଯାକ କେନ୍ଦୁଝର ପଟୁ ଘାଟି ରାସ୍ତା ଓହ୍ଲାଉଥିବା ବେଳେ ସେମାନେ କେଉଁଠିକୁ ଯାଉଥିଲେ ଏବଂ କେଉଁଠାରୁ ଆସୁଥିଲେ ତାହା ସଠିକ୍ ଜଣାପଡ଼ିନାହିଁ। ଟ୍ରଲର ଡ୍ରାଇଭରଙ୍କ କିଛି ପତ୍ତା ମିଳିନାହିଁ। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ମଧ୍ୟ ପହଞ୍ଚିଛି। ଘାଟି ରାସ୍ତାରେ ଯାତାୟାତରେ ବାଧା ସୃଷ୍ଟି ହେଉଛି। ବାଙ୍ଗିରିପୋଷି ଘାଟିର ଅଟକିଛି 9 କିଲୋମିଟର ସମ୍ପ୍ରସାରଣ କାର୍ଯ୍ୟ। ଫଳରେ ବାଙ୍ଗିରିପୋଷି ଘାଟି ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ 2 ବର୍ଷ ମଧ୍ୟରେ ଗଲାଣି 40 ଜୀବନ। 160 ଦୁର୍ଘଟଣାରେ 200ରୁ ଉର୍ଦ୍ଧ୍ୱ ଆହତ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଦୁଆରଶୁଣି ଘାଟି ମୟୂରଭଞ୍ଜ ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ବେଳେ ଏବେ ଘାଟି ରାସ୍ତା ବିପଦ ସୃଷ୍ଟି ହେଉଛି। ଏନେଇ ଘାଟି ରାସ୍ତାରେ ସମ୍ପ୍ରସାରଣ ମୟୂରଭଞ୍ଜ ଜିଲ୍ଲାର ଏକ ପ୍ରମୁଖ ରାଜନୈତିକ ଇସ୍ୟୁ ମଧ୍ୟ ପାଲଟିଛି।
କୁମାର ରଞ୍ଜନ ପ୍ରଧାନ, ରାଜ୍ୟ ମିଡ଼ିଆ ସଂଯୋଜକ ଅଛି ଓବିସି କଂଗ୍ରେସରେ ଏବଂ ଜଣେ ସୋସିଆଲ ୱାର୍କର। ଆଜି ଦେଖନ୍ତୁ, ବାଙ୍ଗିରିପୋଷି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଦୁଇଟି ଟ୍ୟାଙ୍କର ସାମ୍ନାସାମ୍ନି ଦୁର୍ଘଟଣାଗ୍ରସ୍ତ ହୋଇ ଡ୍ରାଇଭର ଦୁଇ ହେଲା ଜଳି ଯାଇଛନ୍ତି ଏବଂ ଜଣେ ଡ୍ରାଇଭର ତା ଭିତରେ ଫସି ରହିଛନ୍ତି। ଏହି ସଡ଼କ ଦୁର୍ଘଟଣା ପ୍ରତ୍ୟେକ ସପ୍ତାହରେ ଗୋଟେ ଘଟୁଛି ବାଙ୍ଗିରିପୋଷି ଘାଟିରେ। କାହିଁକି? ସଡ଼କ ସପ୍ତାହ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ସଡ଼କ ସପ୍ତାହ ପାଳନ କରୁଥିବା ଅବସରରେ ଏଭଳି ଦୁର୍ଘଟଣା ଘଟୁଛି। ଏହାର ମୁଖ୍ୟ କାରଣ ହେଉଛି ରାଜ୍ୟ ସରକାର ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ଅବହେଳା। ମୁଁ ଏଟା ଆପଣଙ୍କୁ ଏଇଥିପାଇଁ କହୁଛି ନା, ବାରମ୍ବାର ସେଠି ଦୁର୍ଘଟଣା ଘଟୁଛି। ଏଇଟା ଦୁର୍ଘଟଣା ଜୋନ୍ ଭାବେ ବାଙ୍ଗିରିପୋଷି ଘାଟି ବର୍ତ୍ତମାନ ପରିଚିତ ସାରା ଓଡ଼ିଶାରେ। କିନ୍ତୁ ବାଙ୍ଗିରିପୋଷି ଘାଟିରେ ଯଦି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ତରଫରୁ ଘାଟି ଆରମ୍ଭରେ ଏବଂ ଘାଟି ଶେଷରେ ହେଲା ଟ୍ରାଫିକ୍ ବ୍ୟବସ୍ଥା କରାଯାଆନ୍ତା ଏବଂ ସିରିଏଲି କରିକି ଗାଡ଼ି ଛଡ଼ା ହୁଅନ୍ତା, ତାହେଲେ ଏ ଦୁର୍ଘଟଣାକୁ ଏଡ଼ାଇ ଯାଇପାରନ୍ତା। କିମ୍ବା ରାସ୍ତାରେ ହେଲା ସଚେତନତା ବାର୍ତ୍ତା, ମଝିରେ ମଝିରେ ଟ୍ରାଫିକ୍ ପୋଲିସର ବ୍ୟବସ୍ଥା, ଏସବୁ ଜିନିଷ ଯଦି କରା ବି ଯାଇଥାନ୍ତା, ତାହେଲେ ମଧ୍ୟ ଦୁର୍ଘଟଣା ଏଡ଼ାଇ ଯାଇପାରନ୍ତା। କିନ୍ତୁ ୟା ପ୍ରତି ସରକାରର, ରାଜ୍ୟ ସରକାରର କିମ୍ବା ଜିଲ୍ଲା ପ୍ରଶାସନ, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ନିଘା ନାହିଁ। ଆଉ ରାଜନୈତିକ ନେତାଙ୍କ କଥା କହିଲେ ଛାଡ଼ନ୍ତୁ, ସେଇଟା ରାଜନୀତି କରୁଛି ବୋଲି କହିବେ। ତେଣୁ ଇଏ ଗୋଟେ ଦୁଃଖଦ ଘଟଣା। ପ୍ରତ୍ୟେକ ସପ୍ତାହ ବାଙ୍ଗିରିପୋଷି ଘାଟିରେ କିଛି ନା କିଛି ଦୁର୍ଘଟଣା ଘଟି ଜୀବନ ହାନି, ଧନ ହାନି ହେଉଛି। ତେଣୁ ଏହାକୁ ସରକାର ଗୁରୁତ୍ୱ ଦିଅନ୍ତୁ। ଖାଲି କାଗଜପତ୍ରରେ ଆଡ଼ଭର୍ଟାଇଜ୍ କରିକି ସଡ଼କ ସପ୍ତାହ ପାଳିଲେ କିଛି ଲାଭ ହେବ ନାହିଁ।
ମୟୂରଭଞ୍ଜରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।